ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ରାତିରେ ସାରା ଦେଶ ଶୋଇଥିଲା, କିନ୍ତୁ ମୋଦି ଥିଲେ ରାତି ଅନିଦ୍ରା। 400 ପାର ଲାଗି ବିଜେପିର ଫର୍ମୁଲା 5 ଟପ୍ ସିକ୍ରେଟ୍ ପ୍ଲାନ୍। ଆଗାମୀ ଲୋକସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟା 370 ପାର ସହିତ ଏହାର ନେତୃତ୍ୱାଧୀନ ଏନ୍ଡିଏର ମେଣ୍ଟର ଆସନ ସଂଖ୍ୟା 400 ପାର କରାଇବା ଲାଗି ବିଜେପି ନେତୃତ୍ୱ କୌଣସି ଉପର ଠାଉରିଆ ସ୍ଲୋଗାନ ଦେଇନାହାନ୍ତି। ଏହାର ବାସ୍ତବ ରୂପାୟନ ଲାଗି ବିଜେପି ନେତୃତ୍ୱ କିପରି ଦିନ ରାତି ଏକ କରିଦେଇ ଏକ ପଞ୍ଚସୂତ୍ରୀ ରଣନୀତିର ସହିତ ଅତି ନିଷ୍ଠାପର ଭାବେ କାମ କରୁଛନ୍ତି, ତାହା ଏହି ଗୋଟିଏ ମଧ୍ୟରାତ୍ରି ଅଭିଯାନରୁ ସ୍ପଷ୍ଟ ବୁଝାପଡ଼େ। 400 ପାର ଏହି ହିମାଳୟ ସଦୃଶ ବିଶାଳ ଟାର୍ଗେଟ ହାସଲ ପାଇଁ ଯୋଗ୍ୟ ପ୍ରାର୍ଥୀ ବାଛିବାକୁ ଦିନ ରାତି ଏକ କରିଦେଇଛି ବିଜେପି। ଗତ ଶୁକ୍ରବାର ରାତିରେ ଦଳର ମିଡନାଇଟ୍ ମନ୍ଥନ ଚାଲିଥିଲା। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଆଲୋଚନା ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବସିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ରାତି ପ୍ରାୟ 11ଟା ବେଳେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ବୈଠକରେ ଉପସ୍ଥିତ ଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ହେଭି ୱେଟ୍ ନେତା। ରାତି ପ୍ରାୟ 4ଟା ଯାଏଁ ଚାଲିଥିଲା ବିସ୍ତୃତ ଚର୍ଚ୍ଚା ଓ ଆଲୋଚନା। ସମସ୍ତ ସିଟ୍ରେ ଯୋଗ୍ୟ ପ୍ରାର୍ଥୀ ଚୟନ ପାଇଁ ଏଥିରେ ଗଭୀର ସମୀକ୍ଷା ଦେଇଥିବା ବେଳେ ବିଜେପି ମାର୍ଚ୍ଚ 10 ପୂର୍ବରୁ ଅଧାରୁ ଅଧିକ ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଯୋଗ୍ୟ ପ୍ରାର୍ଥୀ ବାଛିବାକୁ କେଉଁ ରଣନୀତି ଆପଣାଇଛି ବିଜେପି? 2024 ମହାସମର ପାଇଁ କେମିତି ସମର୍ଥ ଯୋଦ୍ଧା ବାଛିବେ ମୋଦି ଆଉ ଶାହା? କେମିତି ଜାଣିବେ ଯେ କିଏ ସଫଳ କରିବ ବିଜେପିର ମିଶନ 370? ସେଥିଲାଗି ଲୋକସଭା ପ୍ରାର୍ଥୀ ଚୟନ ପାଇଁ ଚର୍ଚ୍ଚାରେ ବିଜେପିର ଟପ୍ 5 ଫର୍ମୁଲା। ଫର୍ମୁଲା ନମ୍ବର 1, ତୃଣମୂଳ ସ୍ତରରେ ଭାବାବେଗ ଓ ଗ୍ରହଣୀୟତା ଭିତ୍ତିରେ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଉଛି ବିଜେପି। ନମୋ ଆପ୍ ଜରିଆରେ ସ୍ଥାନୀୟ ସାଂସଦଙ୍କ ପ୍ରଦର୍ଶନ ସମ୍ପର୍କରେ ଲଗାତାର ମିଳୁଛି ଲୋକଙ୍କ ମତ। 2 କୋଟି ସବସ୍କ୍ରାଇବର ଥିବା ଏହି ମୋବାଇଲ ଆପ୍ଲିକେସନରେ ଗତବର୍ଷ ହୋଇଥିଲା ଜନମତ ସର୍ଭେ, ଯେଉଁଥିରେ କେନ୍ଦ୍ର ସରକାର ଓ ସ୍ଥାନୀୟ ସାଂସଦଙ୍କ ପ୍ରଦର୍ଶନ ସମ୍ପର୍କରେ ଲୋକଙ୍କ ମତ ମଗାଯାଇଥିଲା। ଫର୍ମୁଲା ନମ୍ବର 2, ପ୍ରତ୍ୟେକ ଲୋକସଭା ଆସନରେ ଯୋଗ୍ୟ ପ୍ରାର୍ଥୀ ବାଛିବା ପାଇଁ ୱିନେବିଲିଟି ସର୍ଭେ ବା ବିଜୟ ଦକ୍ଷତା ସର୍ବେକ୍ଷଣ କରିଥିଲା ବିଜେପି। ପାରମ୍ପରିକ ପଦ୍ଧତିରୁ ବାହାରି କେନ୍ଦ୍ରୀୟ ନେତୃତ୍ୱ ପ୍ରତ୍ୟେକ ଅଞ୍ଚଳରେ 3 ଜଣ ସର୍ବାଧିକ ଲୋକପ୍ରିୟ ନେତାଙ୍କ ସମ୍ପର୍କରେ ଜନମତ ସଂଗ୍ରହ କରିଥିଲେ। ଲୋକସଭା ପ୍ରବାସ ଯୋଜନା ମଧ୍ୟ ଏହି ଦିଗରେ ସହାୟକ ହୋଇପାରେ। ଫର୍ମୁଲା ନମ୍ବର 3, ଗତ 2 ବର୍ଷ ଧରି ବିଜେପି ଲଗାତାର ଭାବେ ଦଳୀୟ ସାଂସଦମାନଙ୍କର ଫିଡବ୍ୟାକ୍ ନେଇ ସେମାନଙ୍କର ପରଫର୍ମାନ୍ସ ରିଭ୍ୟୁ କରିଆସୁଛି। କେନ୍ଦ୍ର ମନ୍ତ୍ରୀମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇ ସେଠାକାର ବିଜେପି ସାଂସଦମାନଙ୍କର ପ୍ରଦର୍ଶନ ସମ୍ପର୍କରେ ମତ ଲୋଡ଼ାଯାଉଛି। ଲଗାତାର ରାଜ୍ୟସ୍ତରୀୟ ନିର୍ବାଚନ କମିଟି ବୈଠକ ହେଉଥିଲା ବେଳେ ପ୍ରତ୍ୟେକ ରାଜ୍ୟର କୋର କମିଟି ସହ ନିରନ୍ତର ଆଲୋଚନା କରୁଛି ନଡ୍ଡା, ଶାହା ଓ ମହାସଚିବ ବିଏଲ୍ ସନ୍ତୋଷଙ୍କ ଭଳି ଟପ୍ ନେତା। ଫର୍ମୁଲା ନମ୍ବର 4, ଯେଉଁ ଆସନମାନଙ୍କରେ ବର୍ତ୍ତମାନର ସାଂସଦମାନଙ୍କର ପ୍ରଦର୍ଶନ ନିରୁତ୍ସାହଜନକ ରହିଛି ଏବଂ ଯେଉଁଠି 2019ରେ ଦଳକୁ ପରାଜିତ ହେବାକୁ ପଡ଼ିଥିଲା, ସେଠାରେ ସ୍ଥିତି ସୁଦୃଢ଼ କରିବା ଲାଗି ରଣନୀତି ପ୍ରସ୍ତୁତ କରିଛି ଦଳ। ଚର୍ଚ୍ଚା ହେଉଛି, ଆଶାନୁରୂପ ପ୍ରଦର୍ଶନ ଥିବା ନଥିବା 60ରୁ 70 ସାଂସଦଙ୍କର ଏଥର ଟିକେଟ୍ କଟିପାରେ। ବହୁ କେନ୍ଦ୍ରମନ୍ତ୍ରୀ ଏପରିକି ରାଜ୍ୟସଭା ସାଂସଦକୁ ନିଜ ଅଞ୍ଚଳରୁ ଲୋକସଭା ପ୍ରାର୍ଥୀ କରିପାରେ ବିଜେପି। ଫର୍ମୁଲା ନମ୍ବର 5, କିଛି ପୁରୁଣା ଗଡ଼ରେ ଦେଖିବାକୁ ମିଳିପାରେ ନୂଆ ମୁହଁ। ଯେଉଁଠି ଗୋଟିଏ ନିର୍ଦ୍ଦିଷ୍ଟ ଆସନରୁ ବର୍ତ୍ତମାନର ସାଂସଦ ଦୁଇଥର ଜିତି ସାରିଲେଣି, ସେଠାରେ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଇପାରେ ବିଜେପି। ଏଥିପାଇଁ ଅନ୍ୟ ଦଳରୁ ଲୋକପ୍ରିୟତା ଥିବା ନେତାଙ୍କୁ ଦଳରେ ସାମିଲ କରାଯାଉଥିଲା ବେଳେ ସହଯୋଗୀ ଦଳର ନେତାଙ୍କୁ ବି ଟିକେଟ୍ ଦେବା କଥା ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ବିଳମ୍ବିତ ରାତିରେ ବିଜେପି ମୁଖ୍ୟାଳୟରେ ବୈଠକ କରିବା ପରେ ବିଜେପିର 100 ଲୋକସଭା ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ଆଗାମୀ କିଛି ଦିନ ପରେ ପ୍ରଥମ ତାଲିକାର ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏହି ତାଲିକାରେ ବାରାଣସୀରୁ ସ୍ୱୟଂ ପ୍ରଧାନମନ୍ତ୍ରୀ ମୋଦି, ଗୁଜୁରାଟରୁ ଗାନ୍ଧୀନଗରରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଲକ୍ଷ୍ନୌରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ହାଇ ପ୍ରୋଫାଇଲ ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହ 2019 ଲୋକସଭା ନିର୍ବାଚନରେ ଦଳ ଅଳ୍ପ ବ୍ୟବଧାନରେ ହାରିଥିବା ଦୁର୍ବଳ ଆସନ ଉପରେ ଫୋକସ୍ କରାଯାଉଛି। ଗୁରୁବାର ବିଳମ୍ବିତ ରାତ୍ରିର ବୈଠକରେ ବିଜେପିର ଶୀର୍ଷ ନେତୃବୃନ୍ଦଙ୍କ ଫୋକସରେ ଥିବା ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ଆସାମ, କେରଳ ଓ ତେଲେଙ୍ଗାନା। ଆସନ୍ତା ଏପ୍ରିଲ ମେ ମାସରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ଦଳର ରାଜ୍ୟସଭା ସାଂସଦ ଥିବା କେନ୍ଦ୍ର ମନ୍ତ୍ରୀମାନେ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ଆଜି ବାଟେ ଘାଟେକୁ ଏଇଠି ରଖୁଛୁ। ନମସ୍କାର।